ରୁଦ୍ରମାନଙ୍କର ବ୍ୟାଚ୍ ସବୁ ଏମାନେ ସବୁ ଅଛନ୍ତି, ଯେଉଁମାନେ ଜେନ୍ ୱାଇ ବାଲା, ଯାହାକୁ ମିଲେନିୟମ ବି କହୁଛନ୍ତି। ତା ସହିତ ମୋର ସାନ ଭାଇମାନେ ଅଛନ୍ତି, କଲେଜର ଷ୍ଟୁଡେଣ୍ଟ, 96ରୁ 2012 ଯେଉଁମାନେ ଜନ୍ମ ହେଇଛନ୍ତି ଭିତରେ ସବୁ ଜେନ୍ ଜେଡ୍ ବାଲା। ଏବଂ 12ରୁ 24ରେ ଯେଉଁମାନେ ଅଛନ୍ତି, ଆଜିକି ଯୋଉ ହାରାହାରି 14 ବର୍ଷ ଯେଉଁମାନଙ୍କର ହେଇଗଲାଣି, ଇଏ ଜେନ୍ ଆଲଫା ବାଲା। ଆଉ 2 ବର୍ଷ ଆଉ ହେଇଗଲାଣି, 24ରୁ ଏବେ 26 ହେଇଗଲା, 2 ବର୍ଷ ଜନ୍ମ ହେଇସାରିଲେଣି, ଜେନ୍ ବିଟା ବାଲା ବି ଜନ୍ମ ହେଇସାରିଲେଣି। ଯେତେବେଳେ ଇଏ ଏ ସିଚୁଏସନରେ ଯେତେବେଳେ ରିଅଲ ତଥ୍ୟଟା ଯେତେବେଳେ ଯିଏ ଜାଣିବେ ନାହିଁ, ତାହେଲେ ଦେଶଟା ଯୋଉ ଦିଗରେ ଯାଉଛି, ଦେଶଟା ସେ ଦିଗରେ ଯିବ ନାହିଁ, ଦେଶଟା ବୁମେରାଙ୍ଗ ହେଇକି ପଳେଇ ଆସିବ। ଆମେ କିଛି ଆନ୍ଦୋଳନ ବି ଏବେ ଦେଶ ଭିତରେ ଦେଖୁଛନ୍ତି, ଯେଉଁମାନେ ଲିମିଟେଡ ଟାଇମ୍ ଏଇ 15 ବର୍ଷକୁ ଦେଖିଛନ୍ତି କି 20 ବର୍ଷକୁ ଦେଖିଛନ୍ତି, ତା ପୂର୍ବଟା ଜାଣିନାହାନ୍ତି। ତାହେଲେ ପୂର୍ବର ସ୍ଥିତିଟା ତାଙ୍କୁ ଯେତେବେଳେ ଜଣା ନଥିବ, ତାହେଲେ ସେମାନେ ଯେହେତୁ ବହୁତ ଏମାନେ ବ୍ରିଲିଆଣ୍ଟ, କାହିଁକି ନା ଆମେ ଯେତେବେଳେ ଜେନେକ୍ସ ବାଲା ଜନ୍ମ ହେଲା ବେଳକୁ ଆମେ ମୋବାଇଲ ପାଇଁ ଫୋନ ଗୋଟେ କଲ୍ କରିବା ପାଇଁ କାହା ଘରକୁ ଯାଉଥିଲୁ, ସେଠି ପିପି ଲେଖା ହଉଥିଲା। ପିପି ମାନେ ଯେ ଯାହାର ମୋର ନାହିଁ, ମୁଁ ଯାହା ପାଖକୁ ଯିବି ତା ପାଖକୁ ଯଦି ମୋ କଲ୍ଟା ଆସିଲା, ପିପି ଲେଖା ହଉଥିଲା। ଜେନ୍ ୱାଇ ସମୟରେ ମୋବାଇଲ ଆସିଗଲା, କିନ୍ତୁ ମିଳୁଥିଲା। କିନ୍ତୁ ଜେନ୍ ଜେଡ୍ ସମୟରେ ଜନ୍ମ ହେଲା ବେଳକୁ ସେମାନେ ମୋବାଇଲ ଦେଖି ସାରିଲେଣି, କମ୍ପ୍ୟୁଟର ଦେଖି ସାରିଲେଣି। ଜେନ୍ ୱାଇ ସମୟରେ କମ୍ପ୍ୟୁଟର ଆସିଲା, ଜେନ୍ ଜେଡ୍ ବେଳକୁ ସେ ଜନ୍ମ ହେଲା ବେଳକୁ କମ୍ପ୍ୟୁଟର ଷ୍ଟାର୍ଟ ହେଇଗଲା। ଏବେ ଜେନ୍ ଆଲଫା ସମୟରେ ଆସିଲା ବେଳକୁ ଏବେ ଏଆଇ ଆସିଗଲାଣି। ଏ ବିଟା ଯୋଉ 2 ବର୍ଷ ହେଲା ଜନ୍ମ ହେଲେଣି, ତାଙ୍କର ଜନ୍ମ ହେଲା ବେଳକୁ ସେ ଏଆଇ ସହିତ ଖେଳିବା ଆରମ୍ଭ କରିଦେଲେଣି। ତେଣୁ ଆଜି ଗୋଟେ ସତ୍ୟ ଜିନିଷଟା ଯଦି ସାମ୍ନାକୁ ନ ଆସିବ, ଯଦି ଗଲତ ଜିନିଷଟା ସାମ୍ନାକୁ ଆସିବ, ତାହେଲେ ଦେଶ ଭିତରେ ଦେଶଟା ଆଗକୁ ନ ଯାଇକି ଦେଶଟା ପଛକୁ ପଳେଇ ଆସିବ, ଯୋଉଟା ମାନନୀୟ ପ୍ରଧାନମନ୍ତ୍ରୀ ବାର ବାର କହୁଛନ୍ତି। ତେଣୁ ଯୋଉ କଥା ମୋର ପୂର୍ବ ବକ୍ତା ମାନେ କହିସାରିଲେଣି ଅନେକ କଥା, ତା ଭିତରେ ଯୋଉଟା କି ଆମେ ରକ୍ତ, ଯେଟା ଭାଗୀରଥ ଭାଇ କହିଲେ, ମାକ୍ସିମମ୍ ଗୋଟେ ଯେ ମହାତ୍ମା ଗାନ୍ଧୀ ଥିବା କାରଣରୁ ବିନା ରକ୍ତରେ ଦେଶ ସ୍ୱାଧୀନ ହେଇଗଲା। ଆଉ କିଛି ଯୋଉମାନେ ଉଗ୍ର ଦେଶପ୍ରେମୀ ବାଲା, ତାହେଲେ ସୁଭାଷ ଚନ୍ଦ୍ର ବୋଷ ଯଦି ଆଜାଦ ହିନ୍ଦ ଫୌଜ ଗଠନ କରିନଥାନ୍ତେ, ତାହେଲେ ଦେଶ ସ୍ୱାଧୀନ ହେଇନଥାନ୍ତା। ଆଉ ଏଇଟା ବି ସତ କଥା। ଆଜାଦ ହିନ୍ଦ ଫୌଜକୁ ଗଠନ ପରେ ଯୋଉ ଭଳିଆ ତାର କାମ ଦେଖିଲା ପରେ ବ୍ରିଟିଶ ଡରି ଯାଇଥିଲା 1945 ମସିହାରୁ ଯେ ଭାରତକୁ ଆଉ ବଞ୍ଚେଇ ରଖି ହେବନି। ଇଏ ସିଚୁଏସନ ଆହୁରି କିଛି ଆସିଲେ ଯେ ନାଇଁ ନାଇଁ, ଇଏ କିଛି ନାହିଁ, ଆମେ ଏଠି ହିନ୍ଦୁ ମୁସଲିମ ଭାଇଚାରା ସମ୍ପର୍କ ଯୋଗୁଁ ଆମ ଦେଶ ସ୍ୱାଧୀନ ହେଇଗଲା। ବିଭିନ୍ନ ଯେତେବେଳେ କନଫ୍ୟୁଜନ ହେଇକିରି ମିଡିଆକୁ ପଳେଇ ଆସୁଛି, ସୋସିଆଲ ମିଡିଆରେ ଆସୁଛି, ତ ଜେନଜି ଯୋଉ ଭାଇମାନେ ଅଛନ୍ତି କି ଜେନୱାଇ ଯୋଉ ଭାଇମାନେ ଅଛନ୍ତି, ସେମାନଙ୍କ ଭିତରେ କନଫ୍ୟୁଜନ ହେଇଯାଉଛି। ଆଉ ସେମାନେ ପ୍ରକୃତରେ ଆମର କର୍ତ୍ତବ୍ୟ କଣ ସେମାନେ ନିଜେ ଜାଣିପାରନ୍ତି। ଦୋଷ ତାଙ୍କର ନାହିଁ, କାହିଁକି ନା ଆଜି ପର୍ଯ୍ୟନ୍ତ ଏଇ ଦେଶ ସ୍ୱାଧୀନ ହେଲା ପରେ ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଦେଶରେ ତାଙ୍କର ଦେଶଟା କେମିତି ଗଢ଼ିଥାଏ, ତାକୁ କେମିତି ଆକାର ଆସିଥାଏ, ତାକୁ ସେମାନେ ଦେଶ ସ୍ୱାଧୀନ ହେଲା ପରେ ସେ ତାଙ୍କ ଇତିହାସରେ ପଢାଯାଏ, ତାଙ୍କର ସ୍କୁଲରେ ପଢାଯାଏ। କିନ୍ତୁ ଭାରତରେ ଦୁର୍ଭାଗ୍ୟର କଥା ଯେ ଦେଶ ସ୍ୱାଧୀନ ହେଲା ପରେ କଣ୍ଟିନ୍ୟୁ ଚାରିଟା ଯୋଉ ଦେଶରେ ଶିକ୍ଷାମନ୍ତ୍ରୀ ରହିଲେ, ଯୋଉମାନଙ୍କର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ପ୍ରତି ଯୋଉମାନଙ୍କର ଜ୍ଞାନ ନଥିଲା। ଆଉ ଦୁର୍ଭାଗ୍ୟର କଥା, ଦେଶରେ ଚାରିଟା ଶିକ୍ଷାମନ୍ତ୍ରୀ ରହିବା କାରଣରୁ ଶିକ୍ଷା କ୍ଷେତ୍ରରେ ତାକୁ ସେମାନେ ଇମ୍ପ୍ଲିମେଣ୍ଟ କରିପାରିଲେ ନାହିଁ, ଯାହାଫଳରେ ପରବର୍ତ୍ତୀ ପିଢ଼ିମାନେ ରିଅଲ ଦେଶଟାର ସ୍ଥିତି ଜାଣିପାରିଲେ ନାହିଁ। ତେଣୁ ଆଜି ଧନ୍ୟବାଦ, ଆଜି ଆମେ ସେଇଥିପାଇଁ ଯୋଉ ଆଜି ଇଏ ବିଭୀଷିକା ଦିବସ ବିଭାଜନ କରୁଛନ୍ତି, କେବଳ ଆମେ ପାଳନ କରୁନାହାନ୍ତି। ଯୋଉ ଲୋକମାନେ ତାଙ୍କର ଜନ୍ମ ମାଟିକି ଯୋଉଠି କୁଆଁ କୁଆଁ ହେଇକିରି ରାବ ଦେଇଥିଲେ, ଆଜି ଆପଣମାନେ ଦେଖୁଥିବେ ଯୋଉ ଜାଗାରେ ଇଣ୍ଡଷ୍ଟ୍ରି ବି ହେଉଛି, ଘର ଡିହ ଯାଉନାହିଁ, ଜମି କିଛି ଯାଉଛି, ଲୋକମାନେ ସେ ଜାଗାକୁ ହଣାକଟା ପର୍ଯ୍ୟନ୍ତ ପଳେଇ ଯାଉଛନ୍ତି। କିନ୍ତୁ ଯୋଉମାନେ ପଇସା ବି ତା ବଦଳରେ ସରକାର ପଇସା ବି ଦେବ, ତାପରେ ବି ଲୋକ ସାମ୍ନାକୁ ପଳେଇ ଆସୁଛନ୍ତି। କିନ୍ତୁ ଯୋଉ ସମୟରେ ନିଜର ଜନ୍ମ ମାଟିରେ ବିନା ପଇସାରେ ଜବରଦସ୍ତି ରାତି ଅଧରେ ତାଙ୍କୁ ଜନ୍ମ ମାଟିରୁ, ଯୋଉଠି କୁଆ କୁଆ ହେଇକି ଜନ୍ମ ହେଇଥିବ ଯୋଉ ମାଟିରୁ, ତାକୁ ରାତିରୁ ଖେଦିବେ। ଯୋଉଠି ସମ୍ପତ୍ତି ତାର ବାପା ଜେଜେବାପା ସମୟରେ ନିଜର ଝିଅ ପାଇଁ, ନିଜର ପୁଅ ପାଇଁ ଯୋଉ ବାପ ରଖିଥିବ, ରାତି ଅଧରେ ସେ ସମ୍ପତ୍ତି ଆଣିପାରିବେ ନାହିଁ। ପୁଅ ଝିଅକୁ ଧରିକିରି ବାପ ମା ଦୌଡ଼ିବେ। ଦୌଡ଼ିକି ରାସ୍ତାରେ ଆସିଲା ବେଳେ ବାଟରେ କିଏ ତା ସାମ୍ନାରେ, ଭାଇ ସାମ୍ନାରେ ଭଉଣୀର ଇଜ୍ଜତ ନେଉଥିବ ଆଉ ତାକୁ ମର୍ଡର କରୁଥିବ, ମାକୁ ମର୍ଡର କରୁଥିବ, ଇଜ୍ଜତ ନେଉଥିବ। ଏଇଭଳିଆ ଯୋଉ ଲୋକମାନେ ପ୍ରାଣ ବଳି ଦେଇଛନ୍ତି, ସମ୍ପତ୍ତି, ଘରଡିହ, ଘର, ଜନ୍ମ ମାଟି ଆଉ ପରିବାରକୁ ଯୋଉମାନେ ହରେଇଛନ୍ତି, ସେଇ ଲୋକମାନଙ୍କ ପାଇଁ ଆଜି ଦିନଟା ଶ୍ରଦ୍ଧାଞ୍ଜଳି ଦେବାର ଦିନ।